ମତେ ଜବରଦସ୍ତ କରିଲେ। ମୁଁ କହିଲି ଠିକ ଅଛି, ମୁଁ ଯଦି ଠିକ ନ୍ୟାୟରେ ଚାଲିଦେବି ନା, ଭଗବାନ ମୋ ଉପରେ ଆଶୀର୍ବାଦ କରିବେ।
ହଁ ଭଉଣୀ, ଆପଣ ଏକଦମ ସତ କଥା କହିଛନ୍ତି। ଆପଣ ଯଦି ନ୍ୟାୟରେ ଥିବେ ତାହେଲେ ଖୋଦ ଭଗବାନ ଆଶୀର୍ବାଦ କରିବେ ଆପଣଙ୍କୁ।
ମୁଁ ଯଦି ଠିକ ନ୍ୟାୟରେ ଚାଲିଦେବି ନା, ଭଗବାନ ମୋ ଉପରେ ଆଶୀର୍ବାଦ।
ଲାଗୁଛି ଭଉଣୀକୁ ବୋଧେ କିଏ ଭୁଲ ଭାଲ ବୁଝିଛି କି କ'ଣ, ସେଇ ଲାଗି ହାତ ଫାତ ଟେକିକି ଏମିତି କଥା କହୁଛନ୍ତି। ଆଉ ହେଇଠି ଭଉଣୀ, ଆପଣଙ୍କ ବିଷୟରେ ଆଉ ଟିକେ କ'ଣ କହିଲେ ଆମେ ଟିକେ ଶୁଣୁ। ଆମେ ପା ଆପଣଙ୍କ ମନ କି ବାତ ଶୁଣିବାକୁ ଅପେକ୍ଷା କରୁଛୁ ତ, ସେଇଥିପାଇଁ କହୁଛୁ।
ମୁଁ ଗରିବ ଛୁଆ, ବହୁତ ଗରିବ। ଇନକମ୍ କରେ ନା।
ସତରେ ଆଜ୍ଞା, ଇତିହାସ ସାକ୍ଷୀ ଅଛି, ସବୁ ଗରିବ ଛୁଆ ହିଁ ବଡ଼ ମଣିଷ ହେଇକି ନିଜର, ନିଜ ଗାଁର, ନିଜ ରାଜ୍ୟର, ନିଜ ଦେଶର ନାଁ ରୋଶନ କରନ୍ତି। ଭଉଣୀ ବି ତାହେଲେ ସେଇମାନଙ୍କ ମଧ୍ୟରୁ ଅନ୍ୟତମ ହେଇଥିବେ ଆଉ।
ବହୁତ ଗରିବ ଲୋକ, ଯଦି 5 ଟଙ୍କା ଥାଏ ନା, ମୁଁ 2 ଟଙ୍କା ଖାଏ, 3 ଟଙ୍କା
ହଁ ଭଉଣୀ, ତାପରେ କ'ଣ କୁହନ୍ତୁ?
ଭାଇ, ମୋର ଆଇସ୍କ୍ରିମ ଫ୍ୟାକ୍ଟ୍ରି ଅଛି।
ଆଲୋ, ଆଇସ୍କ୍ରିମ ଫ୍ୟାକ୍ଟ୍ରି ଅଛି? କ'ଣ ଏବେ କହିଲ ଗରିବ, ଏବେ କହିଲଣି ଆଇସ୍କ୍ରିମ ଫ୍ୟାକ୍ଟ୍ରି ଅଛି?
ଭାଇ, ମୋର ଆଇସ୍କ୍ରିମ ଫ୍ୟାକ୍ଟ୍ରି ଅଛି।
ଇଏ କ'ଣ କାଠି ଆଇସ୍କ୍ରିମ ନା କପ୍ ବାଲା ବା? ନାଇଁ ନାଇଁ ଆଜ୍ଞା, ଆମେ କହିବା କଥା କ'ଣ କି, ଆଇସ୍କ୍ରିମ ଫ୍ୟାକ୍ଟ୍ରି କରିବା ପାଇଁ ତ ଲକ୍ଷ ଲକ୍ଷ ଟଙ୍କା ସମ୍ବଳ ଦରକାର ନା ନାହିଁ? ଯଦି ଆପଣଙ୍କର ଅଛି ତାହେଲେ ଆପଣ ଗରିବ କେମିତି ହେଲେ? ସେ କାହାକୁ ଗୋଟେ କହିଲେଣି, ଆପଣ ଜଣେ ନାରୀ, ମୁଁ ବି ଜଣେ ନାରୀ।
ମୁଁ ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ, ମୋ କଥା ଟିକେ ଶୁଣିବ ନାଇଁ?
ଆଲୋ ଆଲୋ, ସିଏ ସେ ପୋଲିସକି କହୁଛନ୍ତି କି? ହଁ ଆଜ୍ଞା, ପୋଲିସ ମ୍ୟାଡ଼ାମକୁ କହୁଛନ୍ତି। ଇଏ ମ୍ୟାଡ଼ାମ ଆମର ହେଲେ ଇଏ ପୋଲିସ ପାଖକୁ କିଆଁ ଆଇଛନ୍ତି କିରେ ନାରଣ? ନାଇଁ ନାଇଁ ଆଜ୍ଞା, ସିଏ ଆସିନାହାନ୍ତି ମ, ତାଙ୍କୁ ଅଣା ହେଇଛି। ହଁ, ସତେ ନା କ'ଣ? ହଁ ଆଜ୍ଞା, ଭଉଣୀ କୁଆଡ଼େ ଜଣଙ୍କ ଗାଡ଼ିରେ ନିଜ ଗାଡ଼ିକି ନେଇକି ପିଟି ଦେଇଛନ୍ତି, ତେଣୁ ସେମାନେ ୟାକୁ ଥାନାକୁ ନେଇକି ଆଇଛନ୍ତି। ତାପରେ ମନ କି ବାତ ଶୁଣଉଛନ୍ତି ଆଉ।
ଗାଡି ଚଲେଇକି ଯାଉଥିଲି, ମୁଁ ବହୁତ କଣ୍ଟ୍ରୋଲ ବି ଚାଲିଛି। ସେ ମାଇଣ୍ଡରେ ଯଦି ମୁଁ ଡାଉନ୍ ଅଛି, ମୋ ଆଗରେ ଆଣିକି ଶୁଣନ୍ତୁ, ଦିଟା ଲେଡିଜ, ଦିଟା ଜେଣ୍ଟସ ମୋ ଗାଡିରେ ଆଣି ଗାଡି ରଖିଦେଲେ ମୋ ଆଗରେ। ତଥାପି ଭାଇ, ମୁଁ ବିୟର ପିଇଛି, ତଥାପି ମୋ କଣ୍ଟ୍ରୋଲରେ ମୁଁ ଯାଉଛି।
ଓହୋ, କଥା ତାହେଲେ ଏଠେଇ। ଆମେ କିନ୍ତୁ ଆଜ୍ଞା ବୁଝିପାରୁନୁ ଦୁର୍ଘଟଣାଟା ହେଲା କେମିତି। ହୟ ନାରଣ ଭାଇ, ରାମାୟଣ 7 ଖଣ୍ଡ ସରିଲାଣି, ତମେ ପୁଣି ପଚାରିବ ସୀତା ଡ୍ୟାସ୍ ନା ଡ୍ୟାସ୍। ଯଦି ଜାଣିପାରୁନାହାନ୍ତି ତାହେଲେ ଟିକେ ମନ ଦେଇକି ଶୁଣନ୍ତୁ।
ଉପରେ ବାନ୍ତି ମୋ ଘର ଏବେ ବିୟର ପିଇଛି।
ଇସ୍, ସତରେ ନାରଣ, ୟାଙ୍କୁ ହିଁ କହନ୍ତି ମହିୟସୀ ମହିଳା। ଆ କି କଥା ମାନିଗଲେ ନା ଆଉ। ଦେଖି କାହାର କଲିଜା ଅଛି, କିଏ ଥାନା ଭିତରେ ଠିଆ ହେଇକି କହିଦବ ପିଇଛି ବୋଲି।
ଏବେ ବିୟର ପିଇଛି।
ସତରେ ମାନିବାକୁ ପଡ଼ିବ ଭଉଣୀକୁ, ଥାନା ଭିତରେ ଠିଆ ହେଇକି ଅନର୍ଗଳ ଗାଇ ଚାଲିଛନ୍ତି। ଲାଗୁଛି ଡୋଜ୍ ଟିକେ ବଢ଼ି ଯାଇଛି ବୋଧେ। ଆଉ ହେଇଠି ଭଉଣୀ, ଯାହା ହେଲା ହେଲା, ଆପଣ ଝିଅ ପିଲାଟା, ମାନ ସମ୍ମାନ ଅଛି, ଆପଣ ଏବେ ଘରକୁ ଯାଉନାହାନ୍ତି?
ଲୋକ କେତେ ଜଗୁଛନ୍ତି ଦେଖୁଛୁ, ମାନ ସମ୍ମାନ ଯାଉଛି, ପଳେଇ ଯା।
ଜାଣିଛି, ମତେ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି।
ଖରାପ ଲାଗୁଛି ଯଦି ତାହେଲେ ଯାଉନାହାନ୍ତି କାହିଁକି?
ଗୋଟେ ଗରିବ ଲୋକ ଯଦି ଆସରାରେ ପଶିବ, ଯଦି ମୋ ପାଖକୁ ଆସିବ, ଖରାପ।
କ'ଣ କହିବ କୁହ? କହିଲେଣି ଗରିବ ଲୋକ ଯଦି ଏଇ ସମୟରେ ମୋ ପାଖକୁ ଆଶ୍ରାରେ ଆସିବେ, ସତରେ ଲାଗୁଛି ୟାଙ୍କର ସେବା କରିବାକୁ ପ୍ରବଳ ମନ। ଆଉ ହେଇ ମ, ପୁଣି ବାପା ମାଆଙ୍କୁ କହିଲେଣି, ଏଭଳି ବାପା ମା ଦରକାର ନାହିଁ।
ଦରକାର ନାହିଁ, ସେଭଳିଆ ବାପା ମା ଦରକାର ନାହିଁ। ଇନକମ୍ କରିବି, ଗରିବ ଲୋକଙ୍କୁ ଦାନ କରିଦେବି।
ଯାହା କୁହନ୍ତୁ ଆଜ୍ଞା, ୟାଙ୍କର ପାଟି ଖୋଲିଲା ମାନେ ଦାନ ଧର୍ମ ଖାଲି ବାହାରୁଛି ଆଉ।
ଇନକମ୍ କରିବି, ଗରିବ ଲୋକଙ୍କୁ ଦାନ କରିଦେବି।